ଆମେ ଆମର ପୂଜା କରୁ ଆଉ ଗୁରୁ ଯିଏକି ଆମକୁ ପାଳିଛନ୍ତି, ସେ ହିଁ ମା, ବାପା, ଆମ ସ୍ୱାମୀ, ସବୁ କିଛି।
ଦେଖନ୍ତୁ, ଆମେ ଆଜି ପହଞ୍ଚିଯାଇଛୁ ଡମଣା ଛକ। ବର୍ତ୍ତମାନ ଏଠି ବଟବୃକ୍ଷ ଅଛି। ସାଧାରଣତଃ ଆଜି ସାବିତ୍ରୀ ପୂଜା ଏବଂ ଏହି ଦିନ ପ୍ରତ୍ୟେକଟି ନାରୀ ନିଜ ସ୍ୱାମୀର ମଙ୍ଗଳ କାମନା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ପୁରପଲ୍ଲୀ ସବୁଠାରେ ଆଜିର ଏହି ସାବିତ୍ରୀ ବ୍ରତ ପାଳିତ ହୋଇଥାଏ। ଫଳ ଫୁଲର ସମ୍ଭାରରେ ମଧ୍ୟ ଆଜି ଠାକୁରଙ୍କୁ ସମର୍ପଣ କରାଯାଏ ଏବଂ ନିଜେ ଜଣେ ସଧବା ନାରୀ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ସେ ଠାକୁର ମା ସାବିତ୍ରୀଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ପଟିଆର ଦୃଶ୍ୟ ଏବଂ ଦେଖିପାରୁଥିବେ ବଟବୃକ୍ଷ ମୂଳେ ଗୋଟେ ନିଆରା ଢଙ୍ଗରେ କିନ୍ନର ସମାଜ ଆଜି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଗୋଟେ ନିଆରା ଢଙ୍ଗରେ ଆମେ ଦେଖିପାରୁଛୁ ଆପଣ ବଟବୃକ୍ଷ ମୂଳରେ ନୂଆ ନୂଆ ନୂତନ ଶାଢ଼ୀ ମଧ୍ୟ ଚଢ଼ଉଛନ୍ତି ଏବଂ ବିଭିନ୍ନ ପ୍ରକାର ଫଳ ଫୁଲ ସମ୍ଭାର ଭିତରେ ପୂଜା କରୁଛନ୍ତି। କ'ଣ ରହିଛି, କ'ଣ କହିବେ?
ନମସ୍କାର, ମୁଁ ସୋନମ ମହାପାତ୍ର। ଆଉ ଏଇଟା ହେଉଛି ଆକ୍ଚୁଆଲି ସତ୍ୟବାନ, ଆଜି ସାବିତ୍ରୀ ସତ୍ୟବାନଙ୍କୁ ଫେରି ପାଇଥିଲେ। ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା, କୃଷ୍ଣପକ୍ଷ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା କୁହାଯାଏ। ଆଜି ପବିତ୍ର ବଡ଼ ଦିନ, ତେଣୁକରି ସମଗ୍ର ସ୍ତ୍ରୀ ଆଉ ବୋହୂ, ଝିଅ ସମସ୍ତେ ପୂଜା କରନ୍ତି ସ୍ୱାମୀର ମନ ମାନେ ଦୀର୍ଘାୟୁ କାମନା ପାଇଁ। ଆମେ ଆମର ପୂଜା କରୁ ଆଉ ଗୁରୁ ଯିଏକି ଆମକୁ ପାଳିଛନ୍ତି, ସେ ହିଁ ମା, ବାପା, ଆମ ସ୍ୱାମୀ, ସବୁ କିଛି। ତାଙ୍କୁ ଆମେ ତାଙ୍କ ଦୀର୍ଘ କାମନା ପାଇଁ ଆଉ ଦୀର୍ଘ ଆୟୁଷ ପାଇଁ ତାଙ୍କର ଆଜି ଆମେ ଏଇ ବ୍ରତ ପାଳନ କରିଥାଉ। ଏଇ ବ୍ରତରେ ଯେମିତିକି ସାବିତ୍ରୀ ଯେମିତି ବଣରେ ସବୁ ବଣ ଫୁଲ ଫଳ ନେଇ ପୂଜା କରିଥିଲେ ଲକ୍ଷ୍ମୀନାରାୟଣଙ୍କୁ, ଆମେ ସେଇଭଳି ସବୁ ପ୍ରକାର ଫଳମୂଳ, ନୂଆ ଶାଢ଼ୀ, ନୂଆ ଚୁଡ଼ି ପିନ୍ଧି ସକାଳୁ ଗାଧ ପାଧ କରି ହଳଦୀ ଅଳିତା ଲଗାଇ ଆଉ ସିଙ୍ଗାର ଭେଷ ହୋଇ ଆମେ ଆଜି ସେଇ ବ୍ରତ ପାଳନ କରିଥାଉ। ସଂସାର ବି ମଙ୍ଗଳମୟ ହଉ, ସଂସାର କଲ୍ୟାଣ ପାଇଁ ବି ଆମେ ଗୋଟେ କିନ୍ନର ଯେହେତୁ ସଂସାର କଲ୍ୟାଣ ପାଇଁ ବି ଆଜି ଆମେ ଏଇ ପୂଜା ବି ରଖିଥାଉ।
ଆଜି ଆପଣ ଶଙ୍ଖା ସିନ୍ଦୁର, ନୂଆ ଶାଢ଼ୀ ବି ବେଶଭୂଷା ଏତେ ସୁନ୍ଦର ଦେଖାଯାଉଛନ୍ତି। ନିଶ୍ଚୟ ପ୍ରକୃତରେ ଆପଣ ଏଇ ଯୋଉ ଶଙ୍ଖା ସିନ୍ଦୁର କାହାର ଉଦ୍ଦେଶ୍ୟରେ ଆପଣ ପିନ୍ଧିଥାନ୍ତି?
ଆକ୍ଚୁଆଲି ଶଙ୍ଖା ସିନ୍ଦୁର ଆମେ ଆମ ଗୁରୁଙ୍କର ପାଇଁ, ଦୀର୍ଘ ଆୟୁଷ କାମନା ପାଇଁ ଆଜି ଆମେ ପିନ୍ଧିଥାଉ। ସିଏ ହିଁ ସବୁକିଛି ଆମର ସ୍ୱାମୀ, ମା, ବାପା ସବୁ କିଛି। ସେ ଆମକୁ ଯିଏ ଆମକୁ ମାନେ ଲାଳନ ପାଳନ କରୁଛନ୍ତି, ଆମ ଦେଖଭାଲ କରୁଛନ୍ତି, ସେ ହେଉଛି ସବୁକିଛି ଆମ ପାଇଁ। ତାଙ୍କରି ଦୀର୍ଘ କାମନା ପାଇଁ ଆମେ ପିନ୍ଧିଥାଉ ଆଜି ନୂଆ ଶାଢ଼ୀ, ଚୁଡ଼ି, ଅଳିତା, ସିନ୍ଦୁର ସବୁ, ଶଙ୍ଖା ସବୁ ଆମେ ୟୁଜ୍ କରୁଛୁ ତାଙ୍କ ପାଇଁ।
କ'ଣ କହିବାକୁ ଚାହିଁବେ ଆପଣ? କେତେ ବର୍ଷ ଧରି ଏଠାରେ ଏହି ସାବିତ୍ରୀ ପୂଜା କରି ଆସୁଛନ୍ତି, କ'ଣ ରହିବ କଥା?
ନମସ୍କାର, ମୁଁ କରିସ୍ମା ପଣ୍ଡା କହୁଛି। ଏଇଟା ଆମର ଯୁଗ ଯୁଗରୁ ଚାଲି ଆସିଛି ପୂଜାଟା, ସେଥିପାଇଁ ଆମେ ଆମ ଗୁରୁଙ୍କ ପାଇଁ ଏ ପୂଜା ରଖିଥାଉ। ସକାଳୁ ଉଠି ଗାଧୋଇ ପାଧେଇ ସଜବାଜ ହେଇ ଆମେ ଏଇ ପୂଜା କରିଥାଉ।
କ'ଣ କହିବାକୁ ଚାହିଁବେ ଆଜି ପୂଜାରେ?
ନମସ୍କାର, ମାଇସେଲ୍ଫ ଐଶ୍ୱର୍ଯ୍ୟା। ମୁଁ 20 ଇୟର୍ସ ହେଲା ଏଠି ରହୁଛି। ମୁଁ ଆକ୍ଚୁଆଲି ଆମେ ଦୀର୍ଘ ବର୍ଷ ହେଲା ଆମେ ଟ୍ରାନ୍ସଜେଣ୍ଡର ନାଲସା ଜଜମେଣ୍ଟ 2014ରେ ନାଲସା ଜଜମେଣ୍ଟ ଅନୁସାରେ ଆମକୁ ଟ୍ରାନ୍ସଜେଣ୍ଡର ବୋଲିକି ଆମକୁ ମାନ୍ୟତା ମିଳିଥିଲା। ଆମେ ସେବେଠୁ ଆମେ ତାଠୁ ଆଗରୁ ବହୁତ କିନ୍ନର, ପୁରୁଣା ପୁରୁଣା କିନ୍ନର ମାନେ ଅଛନ୍ତି, ଦୀର୍ଘ ବର୍ଷ ହେଲା କରିକି ଆସନ୍ତି ସାବିତ୍ରୀ ବ୍ରତ। ଆକ୍ଚୁଆଲି ଆମେ ସାବିତ୍ରୀ ବ୍ରତ କରିଥାଉ। ଦେଖନ୍ତୁ, ଆମେ ଘର ଦ୍ୱାର ସବୁ ଛାଡ଼ିକି ଆସୁ। ଆମେ ଆମକୁ ଆସିଲା ପରେ ଏଠି ସବୁ କିଛି ଆମର ଗୁରୁ ହିଁ ଆମର ମା, ବାପା, ଭାଇ ହିସାବରେ ଆମେ ସବୁ ଯାକ ଦେଖନ୍ତି। ତାଙ୍କୁ ଭଲ ମନ୍ଦ ସବୁ ଯାକ ଯାହା ବି ପ୍ରୋବ୍ଲେମ୍ ହୁଏ ଆମ ଘର ଚାଲିଲା ପରେ ସବୁ ତାଙ୍କୁ ଦେଖନ୍ତି। ସେଥିପାଇଁ ଆମେ ଗୁରୁ ପାଇଁ ହିଁ ଆମେ ପୂଜା କରୁଛୁ। ଆଉ କେତେ କିନ୍ନର ମ୍ୟାରେଜ୍ କରୁଛନ୍ତି, ସ୍ୱାମୀ ପାଇଁ କେତେ କରୁଛନ୍ତି, ମେନଲି ଗୁରୁ ପାଇଁ ହିଁ ପୂଜା କରନ୍ତି। ଗୋଟେ ନାରୀ କେମିତି କରୁଛନ୍ତି ସ୍ୱାମୀ ପାଇଁ, ଆମେ ସେମିତି ଗୁରୁ ପାଇଁ ହିଁ ପୂଜା କରୁଛୁ। କାରଣ ଆମ ଗୁରୁ ଯଦି ଭଲସେ ରହିବେ, ଶାନ୍ତଶିଷ୍ଟ ରହିବେ, ତାଙ୍କେ ବି ଆମେ କି ଭଲ ହିସାବରେ ଆମେ ବି ଭଲ ରହିଲା ଭଳିଆ। ସେଥିପାଇଁ ବୋଲିକି ଗୁରୁ ପାଇଁ ଆମେ କରୁଛୁ।
ଆଜି ସକାଳୁ ଉପବାସ କରିଛନ୍ତି, ଆଜି କ'ଣ ଖାଇବେ ନା ଖାଇବେ?
ନା, ଏବେ ତ ପୂଜା ସରିଲା ପରେ ଖାଇବୁ। ମାନେ ଉପାସନ କ'ଣ, କାଲି ପଣା କ'ଣ ହେଲେ ପିଇବୁ, ସେତିକି।
ଆଜି କୋଉ ସତ୍ୟବାନଙ୍କ ପାଇଁ ଆଜି ପୂଜା କରିଛନ୍ତି?
ଆଜି ଆମ ଗୁରୁ ପାଇଁ ଆମେ ପୂଜା କରୁଛୁ, ଆଉ କାହା ପାଇଁ ନୁହେଁ।
ହଁ ମ୍ୟାଡ଼ାମ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବଢ଼ିଆ ଦେଖାଯାଉଛନ୍ତି, କ'ଣ କହିବେ ପୂଜା ବିଷୟରେ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ପବିତ୍ର ସାବିତ୍ରୀ ଉପଲକ୍ଷେ ଖାସ କରି ସେଇ ମା, ସେଇ ଭଉଣୀମାନଙ୍କ ପାଇଁ ଆଜି ପବିତ୍ର ସାବିତ୍ରୀ ବ୍ରତ ପାଳନ କରାଯାଉଛି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଜି ହେଉଛି ସତ୍ୟବାନ ସାବିତ୍ରୀ। ଯେତେବେଳେ ଆମ ସମାଜ ଅବହେଳିତ ଥିଲେ, ସେମାନେ ଆମ ଗୁରୁମାନଙ୍କର ଆମମାନଙ୍କୁ ସାହାରା ଦିଅନ୍ତି। ଆମେ ଗୁରୁମାନଙ୍କ ପାଇଁ ଆଜି ଏଇ ସାବିତ୍ରୀ ବ୍ରତଟି ପାଳନ କରୁଛୁ। ଯେମିତି ଆପଣ ଦେଖୁଥିବେ, ଗୋଟେ ସ୍ତ୍ରୀ ଗୋଟିଏ ସ୍ୱାମୀ ପାଇଁ ଯେମିତି ସାବିତ୍ରୀ ବ୍ରତ ପାଳନ କରନ୍ତି, ସେଇ ଆମେ କମ୍ୟୁନିଟିର ପିଲାମାନେ ତାଙ୍କ ନିଜ ନିଜ ଗୁରୁ ପାଇଁ, ଆମେମାନେ ଆମ ଗୁରୁଙ୍କ ପାଇଁ ନିର୍ଜଳ ଉପବାସ ଆଜି ସାବିତ୍ରୀ ବ୍ରତ ପାଳନ କରୁଛୁ। ସମାଜର ଜନକଲ୍ୟାଣ ହେଉ, ଆମ କମିଟିର ବି ଭଲ ହେଉ, ଆମେ ସେଥିପାଇଁ ମାଆଙ୍କ ଠାରେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲୁ, ସେ ପ୍ରଭୁ ସମସ୍ତ ଓଡ଼ିଶାବାସୀଙ୍କୁ ଛତ୍ର ଛାୟାରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ସୁନ୍ଦର କଥା ନିହାତି। କ'ଣ କହିବାକୁ ଚାହିଁବେ? ଆଜି ଓଷା କରିଛନ୍ତି, ସକାଳୁ କେତେବେଳେ ଉଠିଲେ, କ'ଣ କ'ଣ ଖାଇଛନ୍ତି, କେମିତି କ'ଣ ପୂଜା କଲେ, କୁହନ୍ତୁ।
ଆଉ ସର୍ବପ୍ରଥମେ ସମସ୍ତେ ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର। ମୁଁ ଆଜି 7ଟା ଟାଇମ୍ରେ ଉଠିଲି ଆଉ ସବୁ ଫଳ, ଫୁଲ, ପୁଷ୍ପ ସବୁ ଯୋଗାଡ଼ କରି ତାପରେ ଆସିଲି। ଆମ ଗୁରୁମାନଙ୍କ ପାଇଁ ବହୁତ ଉତ୍ସାହରେ ଆମେ ପୂଜା କରିବାକୁ ଆସିଛୁ। ଆଉ ଆମେ ସାବିତ୍ରୀ ବ୍ରତ କରୁଛୁ ଆମ ଗୁରୁମାନଙ୍କ ପାଇଁ। ଗୁରୁ ହିଁ ଆମର ଭଗବାନ, ସେ ତାଙ୍କ ପାଇଁ ଆମେ ପୂଜା କରୁଛୁ, ତାଙ୍କ ପାଇଁ ହିଁ ଆମେ ସବୁକିଛି ରୀତି। ଆଉ ଜନକଲ୍ୟାଣ, ସମାଜର ସବୁ ମଙ୍ଗଳ ହଉ, ସମସ୍ତଙ୍କୁ ଭଲରେ ରଖନ୍ତୁ ଓଡ଼ିଶାବାସୀମାନଙ୍କୁ, ଏତିକି କହି ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ କିଭଳି ଭାବରେ ଏଠି ଯେଉଁମାନେ କିନ୍ନର ସଂଘ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ବଟବୃକ୍ଷ ମୂଳରେ ବିଭିନ୍ନ ଫୁଲ, ଫଳ, ଶଙ୍ଖା, ସିନ୍ଦୁର, ଦର୍ପଣ ଏବଂ ବିଭିନ୍ନ ପୂଜା ବର୍ତ୍ତମାନ ଏଠି ଯାହା ଅଛି, ପୂଜା ସରିଲା ପରେ ସେ ତାଙ୍କ ଗୁରୁଙ୍କର ପାଦ ଧୋଇକି ମଧ୍ୟ ସେମାନେ ପ୍ରଣାମ କଲେ ଏବଂ ଗୁରୁ ମଧ୍ୟ ସେମାନେ ସମସ୍ତଙ୍କୁ ଆଶୀର୍ବାଦ କଲେ ଏବଂ ସମାଜର କଲ୍ୟାଣ ପାଇଁ ବର୍ତ୍ତମାନ ଏହି କିନ୍ନର ସଂଘ ଆଜି ବର୍ତ୍ତମାନ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।